ପ୍ରଚଣ୍ଡ ଖରା ବଢ଼ିବା ସହ ନୂଆପଡ଼ା ଜିଲ୍ଲାରେ ପାନୀୟ ଜଳର ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବହୁ ସ୍ଥାନରେ ପିଇବା ଯୋଗାଣ ବ୍ୟବସ୍ଥା ନଥିବାରୁ ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଆଉ କିଛି ସ୍ଥାନରେ ତ ଲୋକମାନେ ଜମିରେ ଗାତ ଖୋଳି କିମ୍ବା ନାଳରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ବଡ଼େନ ବ୍ଲକ ଅନ୍ତର୍ଗତ ବୁଏର ପଞ୍ଚାୟତ କୁଠିଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହିଭଳି କରୁଣ ଦୃଶ୍ୟ। ଉତ୍କଟ ପାଣି ସମସ୍ୟା ଯୋଗୁଁ କୁଠିଆପଡ଼ା ଗ୍ରାମର କୁର୍ଲୁପଡ଼ା ଓ ସିହିନାପଡ଼ାବାସୀ ବେଶୀ ହନ୍ତସନ୍ତ ହେଉଛନ୍ତି। କାରଣ ସିହିନାପଡ଼ାରେ ଥିବା ନଳକୂପରୁ ବାହାରୁଥିବା ହଳଦିଆ ପାଣି ବ୍ୟବହାର ଉପଯୋଗୀ ନୁହେଁ। ଏହି ପାଣି ପିଇଲେ ଦାନ୍ତ କଳା ପଡ଼ିବା ସହ ରନ୍ଧା ହେଉଥିବା ଖାଦ୍ୟ ସ୍ୱାଦହୀନ ଲାଗୁଛି ବୋଲି ଗ୍ରାମବାସୀମାନେ କହୁଛନ୍ତି। ଫଳରେ ପାନୀୟ ଜଳର ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ମହିଳାମାନେ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଏକ ଜମିରେ ଗାତ ଖୋଳି ଗୋଳିଆ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଏହା ସହ ଏକ ପଥର ସନ୍ଧି ଦେଇ ଯାଉଥିବା ନାଳରୁ ମଧ୍ୟ ପାଣି ନେବାକୁ ବାଧ୍ୟ ହେଉଛନ୍ତି। ସେଭଳି କୁର୍ଲୁପଡ଼ାବାସୀ ମଧ୍ୟ ପାଣି ପାଇଁ ଏକ ବିଲରେ ଥିବା ଛୋଟ ଗାତ ଉପରେ ନିର୍ଭରଶୀଳ ଅଛନ୍ତି। କାରଣ ପଡ଼ାରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ି ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କୁଠିଆପଡ଼ା ଗ୍ରାମକୁ ପାଣି ଯୋଗାଣ ପାଇଁ 5 ବର୍ଷ ପୂର୍ବେ ଗଭୀର ନଳକୂପ ଖୋଳାଯାଇଥିଲା। ଟାଙ୍କି ନିର୍ମାଣ କରି ଜଳ ଯୋଗାଣ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗତବର୍ଷ ରାସ୍ତାରେ ପାଇପ୍ କଟିଯିବାରୁ ଏହି ଦୁଇ ପଡ଼ାକୁ ପାଣି ଯୋଗାଣ ବନ୍ଦ ରହିଛି। ଫଳରେ ଏହି ଦୁଇ ପଡ଼ାବାସୀ ଜଳ କଷ୍ଟ ଭୋଗୁଛନ୍ତି। ତେଣୁ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଜେମନି ମାଝୀ।
ହଁ, କହ ତ, ପାଣି କାଣା ସମସ୍ୟା ହଉଛି?
ପାନି ତ ଆଜ୍ଞା ଆସୁଥିଲା, ମଝେନେ କୁଟି ଦେଲେ, କୁଟି ଦି କରି ସେ ପାଇପ୍ କେ ବି ଘିଚି କରି ଗଲେ। ଆମେ ହେତି ଟେର୍ ଟୁରା ବି ଲବଳ ଲୁଡ଼ା ବାନ୍ଧି କରି ବି ଖେଇ ରେତୁ। ତେନେ ପୁନି ହେନ୍ତି ବାନ୍ଧି କରି ଦିନେକ 2 ଦିନ ଆସିଥିଲା ନେ, ମଝେନେ ଘିଚି ଦେଲେ। ନଲ୍ ଗୋଟେ ଥିଲା ଆଜ୍ଞା, ନଲ୍ ବି ଭାଙ୍ଗିଗଲା, ନସିଗଲା, କେନ୍ ବି ବନେଇ ହେବାର୍ନି। ଜେଇକେ କହିଲେନି, ସରପଞ୍ଚ କେ କହିଲେନି, ସମିତି କେ କହିଲେନି, ମେମ୍ବର କେ କହିଲେନି। ଆମର୍ ଗାଁନେ କେ ଲୋକ ଆଛତ୍ ଆର୍ ବି ବଲବେ ଆଜ୍ଞା, ହେନେ ଗାଁ ନେଇଗେ ଭୁଇଁ ନେଇଗେ ବଲସତ୍ ଯେ ଲୋକ ଅଛତ୍ କି ନେଇ ଆସନେ ଜଙ୍ଗଲ ଆଡ଼େ ବି ହେନ୍ତି ଗୋଟେ କୁହାଯାଏସି କେ ହେନ୍ତି ବଲି ବଲି କରି ତ ବାଟନେ ଯେଟା ଗୋଟେ ହେଲେ ବି ହେନା କାଟି ଦଉଛତ୍ ନେ। ଆମର୍ ଏନେ କେ ଅସେନି ଦାବାର୍ ନେ। ଆମେ ହେଲେ କେ କର୍ମୁ? ଇଟା ଖରା ତପିନେ ଏମୁ ସସେ ଭୋକେ ସୁର୍ମି କରି ଆର୍ ଇ ଗୋଲା ପେନ୍ କେ ଛେଦେମୁ, ଖଟକେମୁ ଜବଡ଼ା ପେନ୍ କେ ଆର୍ ନେମୁ ଆର୍ ଖେମୁ। ଆର୍ ଡାକ୍ତର ମାନେ ବୋଲବେ ନେଇ ତମେ ବୋର୍ ପେନ୍ ନି ଖାବାର୍, ନଲ୍ ପେନ୍ ନି ଖାବାର୍, ତମେ ଜବଡ଼ା ପେନ୍ ଖଉଛ, ଜବଡ଼ା ପେନ୍ ଗାଧୁଛ। ଆଜ୍ଞା, କେନ୍ତା କର୍ମୁ ଆମେ? ଆମର୍ ଜାଗାରେ ତ ପେନ୍ ନିନେ, ହେ ଜବଡ଼ା ପେନ୍ ବି ଖଉଛୁ ଆର୍ ରୋଗ ବେମାର ଧରେ ହଉଛୁ।
ତ ଏବେ କେନ୍ତା କଲେ ସୁବିଧା ହେବା?
ଏବେ ଆଜ୍ଞା ମାନେ ଦେବେ ବେଲେ ସୁବିଧା। ଆମକେ ବୋର୍ ଗୋଟେ ଦରକାର ହେଲେ ଖନେ ଜୋରେ ଦେଲେ ପେନ୍ ହେଲେ ଆମକେ ସୁବିଧା ହେତା।
ପରିଚୟ ଦେଇକରି କୁହନ୍ତୁ, ଆପଣଙ୍କ ଗାଁରେ ପାଣି।
ସାର୍, ମୋର୍ ନାଁ ହଉଛି ଟିକେସନ ମାଝୀ। ଆମର ବାଗଲୋ ରେଭିନ୍ୟୁ ଭିଲେଜ ଆଉ ହାମଲେଟ୍ କୋଟିଆପଡ଼ାର ଅନ୍ତର୍ଗତ ହচ্ছে କୁର୍ଲୁପଡ଼ାର ସିନାପଡ଼ା। ଆମକୁ ଇ ଯେନ୍ ଇ ଗ୍ରୀଷ୍ମ ତାତ ଯେନ୍ ମସିହାରେ ଯେତେ ଟାଣୁଆ ଖରା ହେଉଛି, ସେତିକି ଜଳୀୟର ଅସୁବିଧା। ତଥାପି ଆମର୍ ପାଣି ୱାଟର ସପ୍ଲାଇ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଆଜିକି ହେଇଗଲା ଏକ ବର୍ଷ ଖଣ୍ଡେ ପାଣି ସପ୍ଲାଇ ପାଇପାରୁନାହିଁ। ଏଣୁକରି ଆମର୍ ଯାହା ଭାଗ୍ୟ ଫଳରେ ମଝିରେ ଯେନ୍କି ଭାଦ୍ରବ ମାସରେ ଯେନ୍ ବନ୍ୟା ବତିଆ ହେଇଗଲା, ସେଠି କଟିଯାଇଛି। ତାପରେ ସେ ଠିକାଦାରକେ ଆମେ କହିଲୁ, ଠିକାଦାର ଆସିକରି ସେ ଆଜ୍ଞା ଖନେ ରବର ଟିକେ ବାନ୍ଧିଥିଲେ, ଆମର ପଡ଼ାର ସୁବିଧା ପାଇ ପାଇତେ, କିନ୍ତୁ କାଟିଦେଲେ 10 ଫୁଟ ତକ୍ ନେଇଗଲେ କାଲି ବନ ବୋଲି। ଆଜି ପର୍ଯ୍ୟନ୍ତ ସେଟା ନଳକୁଆଁର ବି ଫିଟ୍ ହେଇନି କିମ୍ବା ସେ ୱାଟର ସପ୍ଲାଇ ବି ଆଜି ପର୍ଯ୍ୟନ୍ତ ହେଇନି। ବାର ବାର ସେମାନକେ ମୁଖ୍ୟ ହିସାବରେ କହୁଛୁ, ଆମେ ଲେଖାପତ୍ର ନେଇ ଦେଇକରି ଆଜ୍ଞା ମାନକେ ସାର୍ ସାର୍ ବୋଲି କହୁଛୁ, ସେ ଆଜ୍ଞା ମାନେ କର୍ଣ୍ଣପାତ କରିନାହିଁ। ଆଜିକି ଯେନ୍ ଆମେ ଇ ଗୋଲିଆ ପାଣିର ଅସୁବିଧା ହେତୁ ଯେନ୍ ନୂଆ ଖୋଲିକରି ଯେନ୍ ପାଣି ପିଉଛୁ, ଆବର୍ଜନା ପାଣି, ଇଏ ପାଣି ପିଇବା ସେତୁରେ ଆମକେ ଯାହାକି ଇ ଛୁଆ ଠାରୁ ଜିରୋ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଝାଡ଼ା ବାତି ଯାହା ଇଞ୍ଜେକ୍ସନ୍ ଟାବଲେଟ୍ ଖାଇଲେ ସୁଦ୍ଧା କୌଣସି ଭଲ୍ ହେଇପାରୁନାହିଁ। ଆଉ ନଳକୁଆଁ ଟିକେ ଗଭର୍ଣ୍ଣମେଣ୍ଟ ଦେଇଛି, ସେ ଗଭର୍ଣ୍ଣମେଣ୍ଟର ସେ ପାଣି ଖାଇଲେ ଏକା ଦାଁତ ଟିକେ କଲା ହେଉଛେ, ଚା ପିଇଲେ ଚା ବନେଇଲେ କଲା ହେଇଯାଉଛେ ଆଜ୍ଞା। ଆଉ ଯେନ୍ ବର୍ତନ ବାସନ ରଖିଲେ, ବାଲ୍ଟିନ୍ରେ ପାଣି ରଖିଲେ ଲାଲ ହେଇଯାଉଛେ। କପଡ଼ା ଯଦି କାଚମୁ ବେଲେ ଆଜ୍ଞା, ସେ କପଡ଼ା ବି କେନେ ଲାଲ ହେଇଯାଉଛେ। ଆଉ ଗାଧୁଁ ବେଲେ ଆମର ଦେହଟା ଚୋପା ଚୋପା ହେଇକରି ଏଇଟା ଯାଉଛେ। ଇହାର ଲାଗି ଆମକୁ ବହୁତ ସମସ୍ୟା ପାଣିର ଲାଗି।
କାଣା ଦାବି କରିବେ?
ଇହାର ଲାଗି ଯଦି ଏଇଟା ଆପଣଙ୍କୁ ଆମେ ଅନୁରୋଧ କରୁଛୁଁ, ତାପରେ କର୍ଣ୍ଣପାତ ସରକାର ନାଇଁ ଶୁଣିଲା ପରେ ଆମେ ବ୍ଲକକେ ଯାଇକରି ହେଡ଼କ୍ୱାର୍ଟର ବିଡ଼ିଓ ଅଫିସ୍ କିନେ ଧାରଣା ଧରମୁ ଆଉ ଚାବି ଦେଇକରି ଯେଉଁ ଦିନ ପାଣିର ଆମ ସୁବିଧା ହେବ, ସେଦିନ ଏକା ଉଠିମୁ ମାହେଜି।
ବାଇଟ୍ ଗ୍ରାମବାସୀ, ବାଇଟ୍ ଗ୍ରାମବାସୀ। ଅନ୍ୟପଟେ ଖରାଦିନେ ପାନୀୟ ଜଳ ସମସ୍ୟା ଉତ୍କଟ ହେଉଥିବା ଜାଣି ମଧ୍ୟ ପ୍ରଶାସନ ଚେଇଁ ଶୋଇଛି। ଏନେଇ ବଡ଼େନର ଆମ ପ୍ରତିନିଧି ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ରତିକାନ୍ତ ବାଳମୁଚୁଳଙ୍କୁ ଅବଗତ କରିଥିଲେ। ପରିସ୍ଥିତି ବିଷୟରେ ଜାଣିବା ପରେ 4-5 ଦିନ ମଧ୍ୟରେ ଜଳ ଯୋଗାଣ ସ୍ୱାଭାବିକ କରାଯିବ ବୋଲି ସେ କହିଛନ୍ତି।
ଯେଉଁ କୁଠିଆପଡ଼ାର ଦୁଇଟା ପଡ଼ା ପାଣି ପାଇପ୍ କଟି ଯାଇଥିବାରୁ ବହୁତ ଅସୁବିଧାର ସମୟ ପାନୀୟ ଜଳ ପାଇଁ, କ'ଣ କହିବେ?
ଆମର ପମ୍ପ ଅପରେଟର ମୋତେ ଏ ବାବଦରେ ଜଣେଇଛନ୍ତି। ଆଉ ଏହା ତୁରନ୍ତ ଆମେ 4-5 ଦିନ ଭିତରେ ତାକୁ ମରାମତି କରିଦେବୁ। ଆଉ ଇଏ 5 ଇୟର୍ ମେଣ୍ଟେନାନ୍ସ ଅଛି। ମୁଁ କଣ୍ଟ୍ରାକ୍ଟରକୁ ଏଇଟା ଜଣେଇ ଦେଇଛି, ସେ ତାକୁ ରିକନେକ୍ସନ୍ କରିବ। ଯେଉଁଟା ପାଇପ୍ଟା ଡ୍ୟାମେଜ୍ ହେଇଯାଇଛି, ତାକୁ ତୁରନ୍ତ ମରାମତି।
ରତିକାନ୍ତ ବାଳମୁଚୁଙ୍କୁ ଅବଗତ କରିଥିଲେ। ଗ୍ରାମାଞ୍ଚଳକୁ ପିଇବା ପାଣି ଯୋଗାଇବା ପାଇଁ ସରକାର ବହୁ ଯୋଜନା କରୁଛନ୍ତି, ଆଉ ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳୁଛି ବୋଲି ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ଏଭଳି ପରିସ୍ଥିତିରେ କୁର୍ଲୁପଡ଼ା ଓ ସିହିନାପଡ଼ାର ଦୟନୀୟ ଦୃଶ୍ୟ କୁହାଳିଆ ନେତା ଓ ଅଧିକାରୀଙ୍କ ଗାଲରେ ଚାପୁଡ଼ା ସଦୃଶ ଲାଗୁଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।